ହ୍ୟାଲୋ ଗାଇସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଡିସ୍କସ୍ କରିବା ସମର ସିଜନର the most trending topic, that is sun protection. ତ ଫର୍ଷ୍ଟ ମୁଁ କହିଦେଉଛି ମାନେ ସନସ୍କ୍ରିନ୍। ତ ମୁଁ ଗୋଟେ ବେଷ୍ଟ ସନସ୍କ୍ରିନ୍ ଆପଣଙ୍କୁ ସଜେଷ୍ଟ କରିବି, ଯୋଉଟାକି ଆପଣ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ସୋ ଫର୍ଷ୍ଟ ମୁଁ କହିଦେଉଛି ସନସ୍କ୍ରିନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ୟୁଜ୍ କରିବା। ସନସ୍କ୍ରିନ୍ ବହୁତ ହି ନେସେସରି ଆମ ସ୍କିନ୍ ପାଇଁ, କି ୟୁଭି ରେଜ୍ ଆଉ ଆମ ସ୍କିନ୍ ଭିତରେ ଗୋଟେ ବ୍ୟାରିୟର ସେ ପ୍ରୋଟେକ୍ଟ, ମାନେ ବ୍ୟାରିୟର ପ୍ରଡ୍ୟୁସ୍ କରିବ, ଯିଏକି ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବ ହାର୍ମଫୁଲ UVA, UVB ରେଜ୍ରୁ। ସନ୍ ରେଜ୍ କ'ଣ କରେ ନା ଆମ ସ୍କିନ୍କୁ ଡ୍ୟାମେଜ କରେ, ଯୋଉଥିରେ କି ଆମ ସ୍କିନ୍ରେ ବହୁତ ଜଲ୍ଦି ଏଜିଙ୍ଗସ୍ ଆସିଯାଏ, ବ୍ଲେମିସେସ୍ ଆସିଯାଏ, ମାନେ ପିମ୍ପଲ୍ସ ଯୋଉ ଥାଏ ସେ ସ୍ପଟ୍ସ ପରମାନେଣ୍ଟ ରହିଯାଏ due to sun rays. And sunscreen ସେଇଥିପାଇଁ ଇମ୍ପୋର୍ଟାଣ୍ଟ ତାକି ଆମେ ଗୋଟେ ବ୍ୟାରିୟର ପ୍ରଡ୍ୟୁସ୍ କରିପାରିବା, ଲାଇକ୍ ଆମକୁ ଆମ ସନ୍ ତରଫରୁ କିଛି ଆମ ସ୍କିନ୍କୁ ହାର୍ମଫୁଲ ହବନି। ଆଉ ହଁ, ଆମେ ଯେତେବେଳେ ଘରେ ରହୁଛୁ ସେତେବେଳେ ବି ଆମକୁ ସନସ୍କ୍ରିନ୍ ଆପ୍ଲାଏ କରିବା ଦରକାର। ଯେତେବେଳେ ବାହାରକୁ ଯାଉଛୁ ତ ଡେଫିନେଟଲି ସନସ୍କ୍ରିନ୍ ଆପ୍ଲାଏ କରିବା ଦରକାର। ସନସ୍କ୍ରିନ୍ ଇନ୍ ଏଭ୍ରି 2 to 3 ଆୱାରରେ ଆମକୁ ରିଆପ୍ଲାଏ କରିବା ଦରକାର ଫର୍ ଅ ଗୁଡ୍ ସ୍କିନ୍। ଆମେ ଯଦି ଏବେଠୁ ସନସ୍କ୍ରିନ୍ ଆପ୍ଲାଏ କରିବା, ଦେନ୍ ଆମକୁ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହବନି, ଲାଇକ୍ ଏଜିଙ୍ଗସ୍, ମାନେ ବହୁତ ହି କମ୍ ଏଜ୍ରୁ ଏଜିଙ୍ଗସର ପ୍ରୋବ୍ଲେମ୍ସ ଆସିବନି, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ତ ଚାଲ ଡିସ୍କସ୍ କରିବା ଆଜିର ଟପିକ୍, ଯୋଉଟା ହେଉଛି ମୋ ଫେଭରେଟ୍ ସନସ୍କ୍ରିନ୍। Let's see. ତ ଏଇଟା ହେଉଛି ଆକ୍ୱାଲୋଜିକାର sunscreen, which is Glow Plus. ଏଇଟା ହେଉଛି ତାର ନ୍ୟୁ ଭେରିଏଣ୍ଟ। ଲାଇକ୍ ପୂର୍ବରୁ ଯୋଉଟା ଆକ୍ୱାଲୋଜିକାର ସନସ୍କ୍ରିନ୍ ଥିଲା, ଏଇଟା ଚେଞ୍ଜ ହେଇଯାଇଛି। ତାର ଏକ୍ସଟ୍ରା କ'ଣ ଅଛି? It's a Glow Plus dewy sunscreen. Like ଆପଣଙ୍କୁ ଆ ଦେହରେ ହ୍ୱାଇଟ୍ କାଷ୍ଟ ଦବନି ୟା ଫିର୍ ସନସ୍କ୍ରିନ୍ ଯଦି ହେଭି ଚିପଚିପକା ଥାଏ, ସେମିତି କିଛି ଆ ଦେହରେ ନାହିଁ। ଇଟ୍ସ ଆପଣଙ୍କୁ ଆର ମ୍ୟାଟ୍ ଫିନିଶ ଦରକାର ତ ଆର ଗୋଟେ ୱାଟରମେଲନ୍ ଭେରିଏଣ୍ଟ ଅଛି, ଲାଇକ୍ ପିଙ୍କ ବାଲା, ସେଇଟା ଆପଣ ଟ୍ରାଏ କରିପାରିବେ। ସେଇଟା ଭଲସେ ମ୍ୟାଟ୍ ଫିନିଶ ଦିଏ ତ। ଆଉ ଏଇଟା ଡ୍ୟୁଇ ଫିନିଶ ପାଇଁ ବେଷ୍ଟ। ଆଉ ହଁ, ଅଲ୍ ସ୍କିନ୍ ଟାଇପ୍ସ ଆପଣ ୟୁଜ୍ କରିପାରିବେ। It's a best sunscreen. ତ ହଁ, ମୁଁ କହୁଥିଲି ନା ୱାଟର ଲକ୍ ଟେକ୍ନୋଲୋଜି ହିସାବରେ, ତ ଏଇଟା ଆର ଅଛି ୟୁନିକ୍ ୱାଟର ଲକ୍ ଟେକ୍ନୋଲୋଜି। ତ ସିଏ କ'ଣ କରେ ନା ଯେତେବେଳେ ଆମେ କିଛି ବି ସନସ୍କ୍ରିନ୍ ଆପ୍ଲାଏ କରୁ କି କିଛି ବି ପ୍ରଡକ୍ଟ ଆପ୍ଲାଏ କରୁ, ଆମର ଏଇ ଏରିଆରେ ୟା ଫିର୍ କିଛି କିଛି ଏରିଆରେ ସ୍ୱେଟିଂ ଦ୍ୱାରା କ'ଣ ହୁଏ ନା ୱାଟରି ୱାଟରି ସେ ଏରିଆ ହେଇଯାଏ, ଯୋଉଟା କି ଏଇଥିରେ ହବନି କି ଆମର ସେଇ ଏରିଆ ଯୋଉ ପାଣି ପାଣି ୱାଟରି ୱାଟରି ହେଇଯାଏ, ସେଇଟା ହବନି। ଆ ଦେହରେ ଅଛି hyaluronic acid and vitamin C, ଯିଏକି ଆମ ସ୍କିନ୍କୁ ଗୋଟେ ରେଡିଏଣ୍ଟ ଲୁକ୍ ଦିଏ ଆଉ ଗୋଟେ ଫ୍ରେଶ୍ ଗ୍ଲାମରିୟସ୍ ଲୁକ୍ ଦିଏ। ଆପଣ ଆକୁ ଆପ୍ଲାଏ କଲା ପରେ କିଛି ବି ମେକଅପ୍ ବି କରିବାକୁ ପଡ଼ିବନି। ଇଟ୍ସ ଅ ମତଲବ ନୋ ମେକଅପ୍ ମେକଅପ୍ ଲୁକ୍ ଆପଣ ଦେହରେ କ୍ରିଏଟ୍ କରିପାରିବେ, ଯେହେତୁ ଆପଣଙ୍କୁ ଡୁଇ ଗ୍ଲୋଇ ସାଇନି ଲୁକ୍ ଦଉଛି। ଏଇଟା ଅଛି SPF 50 plus and PA plus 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 plus, like 4 plus, and UVA UVB protection ଦଉଛି। And ତ ମୁଁ କହିଲି ୱାଟର ଲକ୍ ଟେକ୍ନୋଲୋଜି ଦ୍ୱାରା ଆପଣଙ୍କୁ ସେ ଯୋଉ ପ୍ରୋବ୍ଲେମ୍ସ ଥାଏ, ଲାଇକ୍ ସ୍ୱେଟିଂ ହେଇଯାଏ, ସେ ଜାଗା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ, ସେଇଟା ହବନି। ଦେନ୍ ତ ଏଇଟା 50 ଗ୍ରାମ୍ସର ପ୍ରଡକ୍ଟ ଅଛି ଆଣ୍ଡ ଆ ଦେହରେ ଟ୍ୟାଗ୍ରେ ଲେଖା ହେଇଛି କି ଏଇଟା 400 ପ୍ରାଇସ୍ ଅଛି, ବଟ୍ ବହୁତ ହି ଭଲ ଭଲ ଅଫର୍ ଚାଲିଛି ପର୍ପଲରେ, ନାଇକାରେ ଆଣ୍ଡ ଆର ୱେବସାଇଟ୍ରେ ବି ଅଫର୍ ଚାଲିଛି ଆଣ୍ଡ ଫ୍ଲିପକାର୍ଟରେ ବି। ମୁଁ ସବୁର ଲିଙ୍କ୍ ଦେଇଦେବି ଯୋଉଥିରେ ଭଲ ଅଫର୍ସ ଚାଲିଥିବ। ଆପଣଙ୍କୁ ଆରାମସେ 330, 340, 350 ଭିତରେ ପାଇଯିବେ। ଆଣ୍ଡ ଆଉ ହଁ, ମୁଁ ଆକୁ ୟୁଜ୍ କରିଛି for 4 to 5 days only, and ହଁ, ମୋତେ ରେଜଲ୍ଟ ବହୁତ ଭଲ ଲାଗିଛି। ମୋ ଭଉଣୀ ବି ଆକୁ ୟୁଜ୍ କରିଛି, ସୋନମ ବ୍ୟାକ୍ କ୍ୟାମେରା ଅଛି।
ସବୁବେଳେ ମୁଁ ବ୍ୟାକରେ ହିଁ ରହୁଛି।
ୟା, ଯୋଉମାନେ ବ୍ୟାକ୍ ସେମାନେ ବ୍ୟାକ୍ରେ ରୁହନ୍ତି।
You are not a front. ତୁ ମୋ ପାଇଁ ଫ୍ରଣ୍ଟକୁ ଆସିଛୁ, ମୁଁ ଧରିଛି ବୋଲି କ୍ୟାମେରା।
ସୋ ଚାଲ, ବେଶୀ ବକ୍ ବକ୍ ନ କରି ଆକୁ ଓପନ୍ କରିବା। ତ ଏଇଟା ହଁ ନର୍ମାଲ ଗୋଟେ କାର୍ଡବୋର୍ଡ ପ୍ୟାକେଜିଂରେ ଆସୁଛି। ହଁ, ମତେ ୟାର ପ୍ୟାକେଜିଂ ବହୁତ ହି ଜ୍ୟାଦା କ୍ୟୁଟ୍ ଲାଗିଛି, ଲାଇକ୍ ଗୋଟେ ୟେଲୋ ହ୍ୱାଇଟିଶ ପ୍ୟାକେଜିଂରେ ଆସିଛି। ଲାଇକ୍ ଭିଟାମିନ୍ ସି ଅଛି ତ orange colour, like orangish yellowish colour ହିଁ ଆସିବ ଅଫକୋର୍ସ। ତ ଏଇଟା କିଛି କାମ ଆସିବନି। Then this is the packaging. ତ ବହୁତ ହି मतलब ଷ୍ଟର୍ଡି ପ୍ୟାକେଜିଂ, ଲାଇକ୍ ବହୁତ ଥିନ୍ ବୋଟଲ ଟାଇପ୍ର ଅଛି। ଆଣ୍ଡ ହଁ, ଆରାମସେ ଆପଣ ଟ୍ରାଭେଲ ଆସହିତ କରିପାରିବେ, ଭଲ ଲକ୍ ଅଛି ୟା କ୍ୟାପ୍ରେ। ତ packaging wise up to the mark. Then ହଁ, ଆପ୍ଲାଏ କରିକି ଦେଖିବା ଏବଂ ମେକଅପ୍ ରିମୁଭ୍ କରି ଦେନ୍ ଆପ୍ଲାଏ କରିବା। ଏବେ ଆପଣ ମୋ ହାତରେ ଦେଖେଇ ଦଉଛି ୟାର କନସିଷ୍ଟେନ୍ସି। ୱାଓ! ଆଉ ହଁ, this have no smell. ଆ ଦେହରେ କିଛି ବି ସ୍ମେଲ୍ ଆପଣଙ୍କର ଜଣଙ୍କର ତାଙ୍କ ସ୍କିନ୍ କେୟାରରେ କିଛି ସ୍ମେଲ୍ ପସନ୍ଦ ନାହିଁ। ଏକ୍ଜାମ୍ପଲ୍ ମି, ମୋତେ ମୋ ସ୍କିନ୍ କେୟାର ଜିନିଷରେ ବେଶୀ ସ୍ମେଲ୍ ପସନ୍ଦ ନୁହଁ। ଦେନ୍ ମୋ ପାଇଁ ଆଉ କ୍ୱିକଲି ଆବଜର୍ଭ ହେଇଯିବ ଆଉ ଗୋଟେ ଲାଇଟଲି ଗ୍ଲୋଇ ଇଫେକ୍ଟ ଦବ। You can see, like ସ୍କିନ୍କୁ ଟିକେ ବ୍ରାଇଟନିଂ ଇଫେକ୍ଟ ବି ଦବ। Then you can go for it. ଆଉ ମେକଅପ୍ ରିମୁଭ୍ କରି ଆପ୍ଲାଏ କରିବେ।